କରିବି ମୁଁ? ସୁମି ପାଇଁ ଦେଢ଼ଶୁରଙ୍କ ଜୀବନ ବର୍ବାଦ ହେଇଗଲା, ସେଇ ସୁମି ପାଇଁ ମୋ ସ୍ୱାମୀଙ୍କ ଜୀବନ ବର୍ବାଦ ହେଇଯିବ। ମୋ ସ୍ୱାମୀ, ସଂସାର, ସମ୍ପତ୍ତି ସବୁ କିଛି ସୁମିର ହେଇଯିବ। ନା, ଯାହା କରିବି ଆଜି କରିବି, ଏବେ କରିବି, ଏ ସାଙ୍ଗେ ସାଙ୍ଗେ କରିବି।
କାବେରୀ, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସୁମିଟା ଶାଢ଼ୀ କିଣିବାକୁ 3 ଘଣ୍ଟା ଲେଟ୍ କରୁଛି।
ଏଇ ଦେଖ ଦେଇ, ଶାଢ଼ୀଟା ମତେ ମାନିବ କି ନା କହିଲେ? ସାନ ବାବୁ କହୁଛନ୍ତି ଦାମଟା କୁଆଡ଼େ କମ୍ ହେଇଗଲା। ତମେ କହିଲ ଦେଇ, 500 ଟଙ୍କାର ଶାଢ଼ୀ କ'ଣ ବା କମ୍ ହେଲା?
ଏଇ ସୁମି, ତୁ ଭିତରକୁ ଗଲୁ। ଆରେ ଭୋକ ହେଲାଣି, ଭାତ ବାଢ଼ିବୁ ଯା।
ଆଜ୍ଞା ସାନ ବାବୁ।
ଯା। କାବେରୀ,
ତମ ବୟସ କେତେ?
ମାନେ ହଠାତ୍ ଏ ପ୍ରଶ୍ନ?
ବାପା ନହବା ଯାଏ ବୟସ କଥା କାହାର ମନେ ପଡ଼େନି, ଏଇଆ ତ?
ଓ, ତାହେଲେ ତମର ମା ହବାକୁ ଇଚ୍ଛା ହେଲାଣି, ଏଇଆ ନା?
ମୁଁ ମା ନହେଲେ ତମେ ବାପା ହବାର ଅସୁବିଧା କ'ଣ?
ହଁ କାବେରୀ, ପରିସ୍ଥିତି ସେଇଆ ହେଇଛି। ଭାଇ ତ ଘର ଛାଡ଼ି ଚାଲିଗଲେ, ଭାଇଙ୍କ ରକ୍ତ ଏବେ ସୁମି ଗର୍ଭରେ। ସୁମି ଗର୍ଭରୁ ଯୋଉ ପିଲାଟା ଜନ୍ମ ହବ, ସେ ମତେ ବାପା ବୋଲି ଡାକିବ।
କଣ କହିଲ?
ହଁ କାବେରୀ, ଭୁଲ କେବଳ ଭୁଲ ନାଇଁ ହୁଏ। ଭାଇ ତାଙ୍କ ଭୁଲ ପାଇଁ ଦେଶାନ୍ତରୀ ହେଇଗଲେ, ଆଉ ଭାଇଙ୍କ ପିଲା ସେ ମତେ ବାପା ବୋଲି ଡାକିବ।
ନା, ସେ ଗୋଟେ ଜାରଜ ସନ୍ତାନ, ସେ ଗୋଟେ ଚାକରାଣୀର ପୁଅ। ଚାକରାଣୀର ପୁଅ ତମକୁ ବାପା ବୋଲି ଡାକିବ?
ଦେଖ ଦେଖ କାବେରୀ, ସୁମି ଚାକରାଣୀ ହେଇପାରେ, ହେଲେ ତା ପିଲା ସେ ମୋ ଭାଇର ପିଲା। ଜାରଜ ହେଇ ଜନ୍ମ ହେବା ଆଗରୁ ମୁଁ ତାକୁ ମୋ କୋଳକୁ ଉଠେଇ ଆଣିବି।
ତା ଆଗରୁ ମୁଁ ତା ତଣ୍ଟି ଚିପି ମାରିଦେବି। ଗୋଟେ ଜାତିପତି ନଥିବା ଝିଅର ପିଲା ଯଦି ତମକୁ ବାପା ବୋଲି ଡାକିବ, ତାହେଲେ ମୋ ସନ୍ତାନ କଣ ବଡ଼ଦାଣ୍ଡରେ ବସି ଭିକ ମାଗିବ?
ଓ କାବେରୀ, ମୋ ଭାଇ ତାକୁ ସ୍ୱୀକାର କରିସାରିଛନ୍ତି। କାବେରୀ, ଆରେ ମୁଁ ସ୍ୱୀକାର ନ କରିବି କେମିତି?
ସୁମିକି ଆଜି ଏ ଘରୁ ଯିବାକୁ ହବ।
କାହିଁକି?
ଦୋକାନଟା ବଡ଼ ଦାଣ୍ଡରେ, ସିଧା ସେଠୁ ଏଠିକି ନ ଆସି ତମେ ସୁମି ସହିତ ଲଜିଂ ଯାଇଥିଲ କାହିଁକି?
ଲଜିଂକୁ କେତେବେଳେ?
ବର୍ତ୍ତମାନ।
କାଇଁ ନାଇଁ ତ। ଆରେ ଦୋକାନ ବନ୍ଦ କରି ଘରକୁ ଫେରିଲା ବେଳେ ଓକିଲଙ୍କ ସହିତ ଟିକେ କଥା ହଉଥିଲି। ଭାଇଙ୍କ ସମ୍ପତ୍ତିରେ ସୁମିର ବି ଅଧିକାର ଅଛି, ସେଇ ବିଷୟରେ ଆଲୋଚନା କରୁଥିଲି। ଆଉ ଲଜିଂକୁ ଗଲି କେତେବେଳେ?
ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ସ୍ତ୍ରୀକୁ ନିଜର କରିବା ବିଷୟରେ ଆଲୋଚନା କରୁଥିଲ ନା?
କାବେରୀ,
କାବେରୀ ଗୋଟେ କାଚ କଣ୍ଢେଇ ନୁହେଁ, କାବେରୀ ତମ ସ୍ତ୍ରୀ। ତା ଅଧିକାରକୁ ଆଉ କିଏ ଛଡ଼େଇ ନେବ, ତାକୁ ମୁଁ ସିଧା ମର୍ଡର କରିବି।
Stop it, Kaveri, stop it!
ଭଲରେ କହିଦଉଛି, ଯେତେ ଶୀଘ୍ର ସମ୍ଭବ ତାକୁ ଏ ଘରୁ ତଡ଼ି ଦିଅ, ତା ନହେଲେ ଧକ୍କା ଦେଇ ତାକୁ ଏ ଘରୁ ବାହାର କରିଦେବି।
ତାକୁ ଏ ଘରୁ ବାହାର କରିବାକୁ ତମେ କିଏ ଜାଣିଛ? ସୁମିକୁ ଏ ଘରୁ ବାହାର କରିବାର ଅଧିକାର ମୋର ବି ନାହିଁ। ଏ ଘରଟା ବଳଭଦ୍ର ଭବନ, ଲୁଗା ଦୋକାନ ବଳଭଦ୍ର ବସ୍ତ୍ର ଭଣ୍ଡାର, ସବୁ ମୋ ଭାଇଙ୍କ ନାଁରେ। ମୋ ଭାଇଙ୍କ ଅନୁପସ୍ଥିତିରେ ଏସବୁର ମାଲିକାଣୀ ହେଉଛନ୍ତି ତାଙ୍କ ସ୍ତ୍ରୀ।
ଚୁପ୍ କର, ଚୁପ୍ କର କହୁଛି।
ନିଜକୁ ସଂଯତ କର କାବେରୀ, ବରଂ ସୁମିକୁ ସମ୍ମାନ ଦିଅ, ସ୍ନେହ କରିବାକୁ ଚେଷ୍ଟା କର। ତା ନହେଲେ ଦରକାର ପଡ଼ିଲେ ସେ ଆମ ଦି ଜଣଙ୍କୁ ଏ ଘରୁ ବାହାର କରି ବଡ଼ ଦାଣ୍ଡରେ ବସେଇ ଭିକ ମଗେଇବ, ଭିକ।
Oh, no!
ତମେ I mean ଆଚ୍ଛା ମିସ୍ ଦାସ, ମୁଁ ତମକୁ ଦେଖିଛି।
Miss Das sir. ମତେ ଆପଣ?
ହଁ, ଓ ୟେସ୍, ମେନି ଟାଇମ୍ସ, ଥରେ ତ ନୁହେଁ, ମୁଁ ତମକୁ ଦେଖିଛି।
ନାଇଁ ସାର୍।
ଆଚ୍ଛା, ତମ ଘର?
Odisha.
You are from Odisha? ଆଚ୍ଛା, home district?
Puri sir.
Puri? Oh yes, ମୁଁ ତମକୁ ନିଶ୍ଚୟ କୋଉଠି ଦେଖିଛି।
କିନ୍ତୁ ସାର୍, ମୁଁ ଆପଣଙ୍କୁ କୋଉଠି ଦେଖିନି।
What is your full name? ମାନେ I mean ତମ ପୁରା ନାଁଟା?
Miss Kalabati Das.
What? Kalabati Das? Oh no! ତମ ଜଏନିଂ ରିପୋର୍ଟଟା ରିଫ୍ୟୁଜ କରାଗଲା। Oh yes! Your appointment is cancelled. ତମେ ତମ ଦରଖାସ୍ତରେ ମେନସନ କରିଥିବା ସମସ୍ତ ତଥ୍ୟ ମିଛ, ସମସ୍ତ ବିବରଣୀ ଭୁଲ। ତମେ କମ୍ପାନୀ ଠକିଛ, ଗୁଡ଼ାଏ ମିଛ କଥା କହି ତମେ ଏଠି ଚାକିରି ପାଇଛ।
ଦେଖନ୍ତୁ ସାର୍।
ତମ ଘର ପୁରୀ, ତମେ ପୁରୀର ବାସିନ୍ଦା?
ହଁ ସାର୍।
ନୋ ମ୍ୟାଡାମ, ନୋ। ତମ ଘର କଳାହାଣ୍ଡିର କେସିଙ୍ଗା। ଆଉ ଯୋଉ ସଚ୍ଚରିତ୍ର ସାର୍ଟିଫିକେଟ ତମେ ଦେଇଛ ସେ ସବୁ ମିଛ। ତମେ ଗୋଟେ ନଷ୍ଟ ଚରିତ୍ର। ବାହାଘର ଅଳ୍ପ ଦିନ ଆଗରୁ ତମେ ଗୋଟେ ପରପୁରୁଷ ସହିତ ହୋଟେଲରେ 3 ରାତି କଟେଇଛ। I am wrong? Raipur ନିର୍ବୁତ ଲଜିଂରେ ତମେ ତମ ନିଜକୁ ବିକ୍ରି କରି।
ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ? କୋଉଟା ମିଛ? ମଙ୍ଗନ ଦିନ ତମ ବାହାଘର ଭାଙ୍ଗି ଯାଇନଥିଲା? ତମ ଭାବି ଶ୍ୱଶୁର ତମ ଚରିତ୍ରହୀନ ଆଖ୍ୟା ଦେଇ ସେ ଚାଲି ଯାଇନଥିଲେ? ଆରେ ଏସବୁ ବୋଲି ତ ମିଛ ବୋଲି କହିପାରିବ? ଆରେ କୁହ, ଏସବୁ ମିଛ ବୋଲି କହିପାରିବ?
ନା, ସବୁ ସତ। ମଙ୍ଗନ ଦିନ ବାହାଘର ଭାଙ୍ଗିଯିବା ସତ, ବେଶ୍ୟାର କଳଙ୍କ ଦେଇ ଭାବି ଶ୍ୱଶୁର ମଝି ନଈରେ ଭସେଇ ଦେବା ସତ।
ହେଲେ ହେଲେ କ'ଣ ତମେ ନଷ୍ଟ ଚରିତ୍ର ନୁହଁ? ଗୋଟେ ପରପୁରୁଷ ସହିତ ହୋଟେଲରେ 3 ରାତି କଟେଇ ସାରିଲା ପରେ ବି ତମେ ନିଷ୍କଳଙ୍କ?
ସେ କଥା ସେଇ ଜଗନ୍ନାଥ କହିବେ ସାର୍।
ଓ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ! ଆରେ ତମ ଚରିତ୍ର ସାର୍ଟିଫିକେଟ ଦେବା ପାଇଁ ସେଠିକି ଆସିବେ? ତମେ କୁହ, ତମ ସପକ୍ଷରେ ତମେ ଆଉ କି ପ୍ରମାଣ ଦେଇପାରିବ?
ସାର୍, ମିଛ ସତର ପ୍ରମାଣ ମୋ ପାଖରେ ଥିଲେ ମୁଁ ହୁଏତ ସେଦିନ ମୋ ଭାବି ଶ୍ୱଶୁରକୁ ସେ ପ୍ରମାଣ ଦେଇପାରିଥାନ୍ତି, ଏ ବାହାଘର ଭାଙ୍ଗି ନଥାନ୍ତା। ମୁଁ ହୁଏତ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ଘରର ବୋହୂ ହେଇପାରିଥାନ୍ତି।
କ'ଣ କହିବାକୁ ଚାହୁଁ ତମେ?
ଗରିବ ଘରର ଝିଅ, ଘରେ ଦି ଓଳା ଖାଇବାକୁ ନାହିଁ, 5 ଭରି ସୁନା ଯୌତୁକ ପାଇଁ ଯୋଉ ମହାପୁରୁଷ ମତେ ରାୟପୁର ନେଇଯାଇଥିଲେ, ଶେଷକୁ ସେ ମୋ ପାଇଁ ହେଲେ କଳଙ୍କିତ। କିଏ ଜାଣୁ କି ନ ଜାଣୁ, ଜଗତର ନାଥ ଜଗନ୍ନାଥ ଜାଣନ୍ତି ମୁଁ କଣ। ସେ କହିବେ ମୁଁ କଳଙ୍କିନୀ କି ନା।
ତାମାନେ ତମେ କହିବାକୁ ଚାହୁଁଛ ବିନା ଦୋଷରେ ଏ କଳଙ୍କକୁ ତମ ମୁଣ୍ଡ ଉପରେ ଲଦି ଦିଆଯାଇଛି?
ମୁଁ ଯେତେ କହିଲେ ବି ମୋ କଥାକୁ କିଏ ବିଶ୍ୱାସ କରିବ ସାର୍? କଳଙ୍କିନୀର ଅପବାଦ ଦେଇ ମୋ ବାହାଘର ଭାଙ୍ଗି ଦିଆଗଲା। ହେଲେ ଯାହା ସହିତ ମୁଁ ରାୟପୁର ସୁନା କିଣିବାକୁ ଯାଇଥିଲି, ତାଙ୍କ ସହିତ ଆମ ବାପାଙ୍କର ଆମ ଘରର କି ସମ୍ପର୍କ ତାହା କେହି ବୁଝିବାକୁ ଚେଷ୍ଟା କଲେନି। ଜଣେ ବାହାର ଲୋକ ଆସିକି ଆପଣଙ୍କୁ ଦୁଶ୍ଚରିତ୍ର ଭଳି ଆକ୍ଷେପ କରିବ, ଆପଣ ତାକୁ ମାନି ନେଇପାରିବେ?
କିନ୍ତୁ ତମେ କେସିଙ୍ଗା ଛାଡ଼ି ପୁରୀରେ କେମିତି?
କଣ ଆଉ କରିଥାନ୍ତି? କଳଙ୍କ ଆଉ ଅପବାଦରେ କାହାକୁ ମୁହଁ ଦେଖେଇ ପାରିଲିନି ଯେତେବେଳେ, କେସିଙ୍ଗା ଛାଡ଼ି ପୁରୀରେ ଜଣେ ଆତ୍ମୀୟ ପାଖକୁ ଚାଲି ଆସିବା ଛଡ଼ା କଣ ଉପାୟ ଥିଲା ମୋର?